କାହିଁକିନା ଏତେ ସୁନ୍ଦର ପ୍ଲେସ୍ ଅଛି, ଏତେ ସୁନ୍ଦର ଜାଗା ବି ଅଛି, ଫେମସ୍ ପ୍ଲେସ୍ ଅଛି, କାହାକୁ ବି ନ ଜଣା ଏ ଜାଗାକୁ। ତ ଏସବୁ ଜାଗାକୁ ଚାହିଁଲେ ସେମାନେ ଚେଷ୍ଟା କଲେ ଭଲ କରିପାରିବେ, କରିଲେ ହିଁ ତ ହେବ ନା, ନ କଲେ କେମିତି ହେବ ଭାଇ? ଏଇ ଭଙ୍ଗା ଗେଟ୍କୁ ସେଇ ସୁନସାନ ରାସ୍ତା। ତ ବାଲେଶ୍ୱର ବହୁତ ଫେମସ୍ ପ୍ଲେସ୍ ଏଟା। ତ ଏଟା ଯଦି ଯେତେ ଶୀଘ୍ର ଯଦି ଭଲ ହେଇଯିବ, ଆମ ପାଇଁ ବି ଭଲ, ଲୋକମାନଙ୍କ ପାଇଁ ଭଲ, ଆମ ବାଲେଶ୍ୱର ପାଇଁ ବି ଭଲ। Hi friend, welcome to another our new vlog. So guys, ଏ ଭିଡ଼ିଓଟାରେ ମୁଁ ଗୋଟେ ଏମିତି ଜାଗାରେ ଅଛି ଯାହାକି ଆପଣମାନେ ସବୁଠି ଜାଣିଥିବେ, ସବୁ ଦେଖିଥିବେ। ସୋ ଏଥିରେ ମୋର ଗୋଟେ ଭିଡ଼ିଓ କରିବାର କାରଣ ହେଉଛି, ତ ସେଟା ଆପଣମାନେ ଭିଡ଼ିଓରେ ଜାଣିପାରିବେ କି କ'ଣ ପାଇଁ ମୁଁ ଭିଡ଼ିଓଟା ବନେଇଲି ଆଉ କ'ଣ କ'ଣ ଦେଖିଲେ ସେଥିରେ। ସୋ ଗାଇସ୍, ମୁଁ ଆଜି ଆସିଛି ଗୋଟିଏ ଜାଗା, ସେ ହେଉଛି ଚାନ୍ଦିପୁର ବାଲେଶ୍ୱର ସି ବିଚ୍।
ଇଏ ହେଉଛି ତାର ଫ୍ରଣ୍ଟ ସାଇଡ଼୍, ଯେଉଁଠି ଗାଡ଼ି ଆସିଲେ ତାର ପାର୍କିଂ ସୁବିଧା ଅଛି। ମାନେ ବାଇକ୍ ଏଇଠି ହେଉଛି ସାମ୍ନାରେ ବାଇକ୍, ଆଗକୁ ଗଲେ ଫୋର୍ ହ୍ୱିଲର୍ ପାଇଁ ତା ପାର୍କିଂ ସୁବିଧା ଅଛି। ତ ଆପଣମାନେ ଆସିଲେ ଏଠି ଗାଡ଼ି ରଖିପାରିବେ ସେଫ୍ଟିରେ, କିଛି ଅସୁବିଧା ନାହିଁ ଏଥିରେ।
ତ ଗାଇସ୍, ଇଏ ହେଉଛି ଆମର ଚାନ୍ଦିପୁରର ଫ୍ରଣ୍ଟ, ଯେଉଁଟା ଦେଖିଲେ ଆପଣ ଷ୍ଟାଣ୍ଡ ଅଛି ଏଗାଡ଼େ। ଆପଣମାନେ ଟୁ ହ୍ୱିଲର୍ କି ଫୋର୍ ହ୍ୱିଲର୍ ଆଣିଲେ ଆପଣମାନେ ସେଇଠି ଆପଣଙ୍କର ପାର୍କିଂ ହେବ, କି ଏ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି, ସେଠି ଆପଣଙ୍କୁ ପାର୍କିଂ କରିବାକୁ ପଡ଼ିବ। ଆଉ ଇଏ ହେଉଛି ସେ ମାନେ ଆମର ଚାନ୍ଦିପୁରର ଯେଉଁ ଏଣ୍ଟର ଯେଉଁ ଗେଟ୍କୁ ଯେଉଁ ଏଣ୍ଟ୍ରି କରାଯିବ, ସେ ଗେଟ୍ରେ କିଛି ତ ଦୋକାନ ଅଛି, ଯାହା ଆପଣ ଦେଖିପାରୁଥିବେ ଦୋକାନ କିଛି ଅଛି। ତ ଆପଣମାନେ ଚାହିଁଲେ ଏଠି ଫ୍ରଣ୍ଟର ବି ଦୋକାନରେ କିଛି କିଣିପାରିବେ, ଭିତରେ ବି କିଛି ଅଛି। ତ ଇଏ ହେଉଛି ଚାନ୍ଦିପୁର ଆମର ଷ୍ଟାଣ୍ଡ ଫୋର୍ ହ୍ୱିଲର୍ ପାଇଁ, ସେଠି ଆଗରେ ଟୁ ହ୍ୱିଲର୍ ପାଇଁ ଅଛି। ଆଉ ଇଏ ହେଉଛି ଆଗକୁ ଯିବାର ରାସ୍ତା। ତ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ଆଗରେ ଅଛି। ଆଉ ସେ ସି ବିଚ୍ରେ ବର୍ତ୍ତମାନ ଆସି ପହଞ୍ଚିଛି। ତ ଦେଖିପାରୁଥିବେ କିଛି ନାହିଁ ସି ବିଚ୍ରେ, ଫାଙ୍କା, ଖାଲି କପଲ୍ସ ମାନେ ଘୁରୁଛନ୍ତି, ଆଉ କିଛି ନାହିଁ ଟୋଟାଲି ସି ବିଚ୍ରେ। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି, କାହିଁକିନା ଟୋଟାଲି ତ ପାଣି ଏପର୍ଯ୍ୟନ୍ତ ବି ଟୋଟାଲି ସି ବିଚ୍ରୁ ଯାଇନାହିଁ। ସବୁ ଜାଗାରେ କିଛି ନା କିଛି ଅଂଶରେ ଆଗରେ ପାଣି ବି ଅଛି ଆଉ ରହିଛି ବି, ତ ଚାଲିବା ପାଇଁ ବହୁତ ଅସୁବିଧା ବି ହେଉଛି। ତ ଚାଲ ଆଗକୁ ଯିବା, ଯେତେ ପର୍ଯ୍ୟନ୍ତ ହେଇପାରିବ ଆମକୁ ଯିବାର ସୁବିଧା ଅଛି ତ ସେତେ ପର୍ଯ୍ୟନ୍ତ ଆମେ ଯିବା। ଆଗକୁ ଯାଇ ହେଉଛି କି ନାହିଁ ଆକ୍ଚୁଆଲି ସେଇ ହେଉଛି ମେନ୍ କଥା। ତ ଚାଲ ଦେଖନ୍ତୁ, ପୁରା ପାଣି ବି ଏପର୍ଯ୍ୟନ୍ତ ଅଛି, ଯାହାକି ମାନେ ଆମେ ସୁରେ ଯିବାକୁ ବି ଆମର ସୁ ପୁରା ପାଣିରେ ବୁଡ଼ି ଯାଉଛି। ଏ ଦେଖନ୍ତୁ ମଉସା ତାଙ୍କର ନାଇଁ ଜାଲ ଲଗେଇବା ପାଇଁ ଚାଲିଗଲେଣି, କାହିଁକିନା ଜୁଆର ମାଡ଼ିବା ସମୟ। ତ ସିଏ ହେଉଛି ଜୁଆର ମାଡ଼ିବା ଆଗରୁ ତାଙ୍କର ସେ ଜାଲ ଲଗେଇଦେବେ, ତାପରେ ସକାଳେ ଆସି ତାଙ୍କର ସେ ଜାଗାରେ ସେ ଏଗେନ୍ ମାଛ ତାଙ୍କର ଧରି ଲାଗିଥିବ, ତ ସେ ଲାଗିଲା ପରେ ସେ ତାଙ୍କ ତା ଧରିକି ଫେର ଏଗେନ୍ ଘରକୁ ଚାଲିଯିବେ। ତ ଗାଇସ୍, ଆପଣ ତ ଦେଖୁଥିବେ କେହି ନାହାନ୍ତି, ଜଷ୍ଟ ଅଳ୍ପ ଫ୍ୟାମିଲି ଆସିଛନ୍ତି, ଯେଉଁମାନେ ଦୂର ଦୂରରୁ ରହୁଛନ୍ତି, ଯେଉଁମାନଙ୍କୁ ଜଣା ନାହିଁ ଚାନ୍ଦିପୁରରେ କ'ଣ ଅଛି ନାହିଁ। ତ ସେତେ ବି ଲୋକ ନାହାନ୍ତି ଏଠି, ଖାଲି ଦେଖିବାକୁ ଗଲେ ଗୋଟେ କପୁଲ୍ସ ମାନେ ଅଛନ୍ତି, ଖାଲି କପୁଲ୍ସ ହିଁ ଆସୁଛନ୍ତି ଏଠି। ଆଉ ଏଠି ବେସିକାଲି ସଣ୍ଡେ ଦିନ ହିଁ ବେଶୀ ଭିଡ଼ ହୁଏ, ଆଉ ଆଜି ତ ମଣ୍ଡେ ଅଛି, ତ ଏତେ ଭିଡ଼ ନାହିଁ। ତ କଥାଟା ହେଉଛି ଯେ ଖାଲି କପୁଲ୍ସ ମାନଙ୍କ ପାଇଁ ମୋତେ ଲାଗୁଛି ଏଠି ବେଷ୍ଟ ପ୍ଲେସ୍। ଆଉ କାହିଁକିନା ଫ୍ୟାମିଲି ଆମେ ଆସି କ'ଣ କରିବେ ଏଠି? ସି ବିଚ୍ ତ ରହିଲା ବହୁତ 2 କିଲୋମିଟର 3 କିଲୋମିଟର ଭିତରେ ସି ବିଚ୍ ରହିଲା, ତ ଏଠି ଦେଖିବା ପାଇଁ କି କ'ଣଟା ଅଛି ଏଠି କୁହନ୍ତୁ? କିଛି ବି ନାହିଁ ଏଠି, ଖାଲି ସି ବିଚ୍ଟା ପଡ଼ିଛି ଆଉ ପଛରେ ଯାଇକି ତାର ପାଣିଟା ଅଛି, କିଛି ଲାଭ ନାହିଁ, ଖାଲି ଘୁରିବା ଛଡ଼ା ଆଉ କିଛି ଟାଇମ୍ ୱେଷ୍ଟ। ଆଉ କପୁଲ୍ସ ମାନଙ୍କ ପାଇଁ ଆସିଲେ ସେମାନଙ୍କ ପାଇଁ ଭଲ, କାହିଁକିନା ଏଠି ଭିଡ଼ିଓ ସୁଟ୍, ରିଲ୍ସ ଏସବୁ କରିପାରିବେ, ସେମାନଙ୍କ ପାଇଁ ବେଷ୍ଟ ଜାଗା ବି ଅଛି। ତ ଏସବୁ ଜାଗା ପାଇଁ କପୁଲ୍ସ ମାନଙ୍କ ପାଇଁ ମୋତେ ଲାଗୁଛି ଏତେ ପର୍ଯ୍ୟନ୍ତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କ'ଣ ଲାଗିଲା ସେଇଟା ଟିକେ ଆପଣମାନେ କହିବେ। ଆଉ ଏତିକି କହୁଛି ଯେ ଏଠି ପୁରା ଫାଙ୍କା, କିଛି ନାହିଁ, ଟୋଟାଲି କିଛି ନାହିଁ, ପୁରା ସି ବିଚ୍ଟା ଖାଲି ପଡ଼ିଛି। ଖାଲି ଦେଖିବାକୁ ଗଲେ କପୁଲ୍ସ ମାନେ ହିଁ ଆସୁଛନ୍ତି, ଆଉ ଟୋଟାଲି କେହି ନାହିଁ ଏଠି। ଯୁଆଡ଼େ ବି ଦେଖୁଥିବେ ଆପଣ ଖାଲି କପୁଲ୍ସ କପୁଲ୍ସ କପୁଲ୍, ଯିଏ ଯାହାର ଭିଡ଼ିଓ ବନାଉଛନ୍ତି, ଯିଏ ଯାହାର ଫଟୋ ସୁଟ୍ କରୁଛନ୍ତି। ତ ଇଏ ହେଉଛି ଖାଲି କପୁଲ୍ସ ମାନଙ୍କର ମୋତେ ଯେତେ ପର୍ଯ୍ୟନ୍ତ ଲାଗେ। ଆଗରେ ହେଉଛି ଏଇଟା ସି ବିଚ୍ର ତାର ଯେଉଁ ଆମର କୂଳଟା, ସେଠି ଛୋଟ ଛୁଆମାନଙ୍କ ପାଇଁ ବି ଗାଡ଼ି ବନ୍ଦୋବସ୍ତ ଅଛି, ଯିଏକି ଛୋଟ ଛୋଟ ଗାଡ଼ିରେ ବସିକି ଯେଉଁ ଯିବା ହୁଏ, ତ ସେସବୁ ସିଷ୍ଟମ୍ ଅଛି। ଆଉ ଖାଇବା ପାଇଁ ବି ଆଇସ୍କ୍ରିମ୍ ଯେମିତି ବଗେରା ବଗେରା ଯେମିତି ସେସବୁ ଜିନିଷ ଅଛି।
ଇଏ ହେଉଛି ବାଲେଶ୍ୱର କିଛି ବୁଲିବା ଜାଗା, ଯାହାକି ଏଠି ଡିସପ୍ଲେ କରାଯାଇଛି କେଉଁ ଜାଗାରେ କେଉଁ ନାଁ।
ତ ଫିଲହାଲ ଏଥିରେ ମୁଁ କିଛି ଜାଗା ଘୁରି ସାରିଛି। ଆପଣ ମୋ ପଛଲା ଭିଡ଼ିଓ ଦେଖିଥିବେ, ବଳରାମ ଗଡ଼ି ସାମ୍ନାରେ ଯେଉଁ ଅଛି ବଳରାମ ଗଡ଼ି ଭିଡ଼ିଓଟା ମୁଁ ବନେଇ ସାରିଛି। ତ ଆପଣ ଦେଖିପାରିଲେ ଜାଣିପାରିବେ।
କାଲି ତ ଆମେ ସେ ଜାଗାର ବି ଆପଣଙ୍କୁ ଭିଡ଼ିଓ ଦେଖେଇବୁ ଯେ କେଉଁ ଜାଗାରେ କେମିତି କ'ଣ ଅଛି ସିଷ୍ଟମ୍ ଆଉ କ'ଣ କରିବାକୁ ପଡ଼ିବ। ତ ସେସବୁ ଜାଗାରେ ଆମେ ଦେଖିବୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟା ଅଲରେଡ଼ି ଆସିଯିବ ଖୁବ୍ ଶୀଘ୍ର, ଆଉ ଆପଣମାନେ ପାଇ ବି ଯିବେ, କାହିଁକି ନା ଏ ଭିଡ଼ିଓଟା ଅଲରେଡ଼ି ଆମେ ସୁଟ୍ କରିସାରିଲୁନି, ତ ଆପଣମାନେ ଅଲରେଡ଼ି ପାଇଯିବେ ଆଗରେ। ତ ଇଏ ହେଉଛି ଆମର ପାନ୍ଥ ନିବାସ, ଯେଉଁମାନେ ଟୁରିଷ୍ଟ ପିଲାମାନଙ୍କ ପାଇଁ ଯେଉଁ ମାନେ ଗୋଟେ କିଛି ଗୋଟେ ସଂସ୍ଥା ରୁହେ ନା, ତ ସେସବୁ ଜାଗା ହେଉଛି ଗୋଟେ ପାନ୍ଥ ନିବାସ। ଆଉ ଏଠି ଏବେ ଟ୍ରାନ୍ସପୋର୍ଟ କରିଦେଇଛି, ଯେଉଁଠି ବାର୍ ଥିଲା ଏବେ ବନ୍ଦ ହେଇଛି, ତାର କାମ ଚାଲିଛି ସାମ୍ନାରେ ଏଠି। ତ ଇଏ ହେଉଛି ଫ୍ରଣ୍ଟ ସାଇଡ଼୍ରେ। ତ ବହୁତ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ ଏଠି, କାହିଁକିନା ଏଠି ବହୁତ ସାରା ଲୋକ ଆସୁଛନ୍ତି ସି ବିଚ୍ ଦେଖିବା ପାଇଁ, ବଟ୍ ତାର ଯେଉଁ ଲୋକମାନେ ଯେଉଁ ଅଛନ୍ତି ଏଠି କିଛି ବି ତାର ଧ୍ୟାନ ଦେଉନାହାନ୍ତି। ପୁରା ଯେମିତି ସୁନସାନ ପଡ଼ିଛି ଜାଗାଟାକୁ, କିଛି ରିପେୟାର ନାହିଁ, କିଛି ଜଣା ନାହିଁ। କାହିଁକିନା ୟାର ଆମ ବାଲେଶ୍ୱର ଜାଗା ଏଇଟା, ବାଲେଶ୍ୱର ଆମ ସି ବିଚ୍। ତ ଆମ ବାଲେଶ୍ୱର ଯଦି ଏସବୁ ଜିନିଷ ଯଦି ଆମେ ଯଦି ନିଜେ ଯଦି ଦେଖିବାନି, ତ ଆଉ ଦେଖିବ ତ କିଏ ଦେଖିବ? ତ ମୋର ରିକ୍ୱେଷ୍ଟ ଏତିକି କି ଏ ଟୁରିଜିମ୍ ପ୍ଲେସ୍କୁ ଟିକେ ଭଲସେ ଟିକେ ସଜାଯାଉ ଆଉ ଲୋକମାନେ ବେଶୀ ଆସନ୍ତୁ। କାହିଁକିନା ଆପଣ ଦେଖିପାରୁଥିବେ ଯେମିତି ଭଙ୍ଗା ଜାଗା ଯେମିତି ପଡ଼େନି ନା, ତ ସେଭଳିଆ ଭଙ୍ଗାର ଜାଗା ପଡ଼ିଛି ଆଉ ଯେମିତି ସୁନସାନ ଲାଗୁଛି। ଯଦି ଏଥିରେ ଯଦି କିଛି ମଡ଼ିଫାଇ କରାଯାଆନ୍ତା, ତାହେଲେ ଜାଗାଟା ବହୁତ ସୁନ୍ଦର ଲାଗିଥାନ୍ତା। କାହିଁକିନା ରୋଜାନା ଆମର ଡେଲି ଏଠି ଟୁରିଷ୍ଟ ଆସୁଛନ୍ତି ଆଉ ବହୁତ ଲୋକ ବୁଲୁଛନ୍ତି ବି ଏଠି ଜାଗାରେ ଆସିକି ଯାଉଛନ୍ତି। ବଟ୍ ଯଦି ଟିକେ ଏଠିକି ଜାଗାଟାକୁ ଯଦି ମଡ଼ିଫାଇ କରାଯାଆନ୍ତା, ତାହେଲେ ଆହୁରି ଯେ ମାନେ ସେ ଜାଗାଟାକୁ ବେଷ୍ଟ ହେନ୍ତା ଆଉ ଭଲ ହେନ୍ତା। ତ ଦେଖିପାରୁଥିବେ, ତ ଆପଣଙ୍କୁ ଜଷ୍ଟ ଟିକେ ଲୁକ୍ ଫିଲ୍ ହେଉଥିବ ଯେମିତି ଦୀଘାରେ ଯେମିତି ସି ବିଚ୍ରେ ଯେମିତି ହେଉଛି, ତ ତାର କପି କରାଯାଇଛି ଯେମିତି ଏମିତି ଯେମିତି ସେମିତି ଲାଗୁଛି ଏଠି। ବଟ୍ କଥା ହେଉଛି କ'ଣ ନା, ଏଠି ବହୁତ କାମ ବାକି ଅଛି, ଯାହାକି ହେଇନାହିଁ ଏପର୍ଯ୍ୟନ୍ତ। କିଛି ବର୍ଷ ଆଗରେ ଆସିଥିଲେ ଯେମିତି ଥିଲା, ଏବେ ବି ସେମିତି ଅଛି, ଯାହାକି କିଛି ଚେଞ୍ଜେସ୍ ନାହିଁ। ହେଲା ସେଇ ଭଙ୍ଗା ଗେଟ୍କୁ ସେଇ ସୁନସାନ ରାସ୍ତା। ତ ଏତିକି ହେଉଛି କଥା କି ୟାକୁ ଟିକେ ଧ୍ୟାନ ଦେଇକି ୟାକୁ ଟୁରିଜିମ୍ ପ୍ଲେସ୍କୁ ଆଉ ଟିକେ ଭଲ କରନ୍ତୁ, କାହିଁକିନା ବାଲେଶ୍ୱର ବହୁତ ଫେମସ୍ ପ୍ଲେସ୍ ଏଟା। ତ ଏଇଟା ଯଦି ଯେତେ ଶୀଘ୍ର ଯଦି ଭଲ ହେଇଯିବ, ଆମ ପାଇଁ ବି ଭଲ, ଲୋକମାନଙ୍କ ପାଇଁ ଭଲ, ଆମ ବାଲେଶ୍ୱର ପାଇଁ ବି ଭଲ। ତ ଗାଇସ୍, ଆପଣମାନେ ଦେଖିପାରିଲେ, ଇଏ ହେଉଛି ଆମର ବାଲେଶ୍ୱରର ଯେଉଁ ଚାନ୍ଦିପୁର ସି ବିଚ୍। ତ ଇଏ ସେ ଜାଗା ଆଉ ଇଏ ହେଉଛି ତାର ବାହାର ସାଇଡ଼୍ର ଭ୍ୟୁଜଟା। ଦେଖିପାରୁଥିବେ କେମିତି ହେଇ ପଡ଼ିଛି ଏପର୍ଯ୍ୟନ୍ତ ବି। ଏପର୍ଯ୍ୟନ୍ତ ତାର ବେଶୀ ରିପେୟାର କିଛି ହେଇନାହିଁ ଆଉ ଚାଲିଛି କିଛି ରିପେୟାର, ବଟ୍ ସିଏ ହେଉଛି ପର୍ସନାଲି ସେମାନଙ୍କର କାମ ପାଇଁ, ତ ସେତେ ବି କିଛି ଏଠି ଖାସ୍ କରିନାହାନ୍ତି। ଆଉ ଚାହିଁଲେ ହେଇପାରିବ ଖାସ୍, କାହିଁକିନା ଏତେ ସୁନ୍ଦର ପ୍ଲେସ୍ ଅଛି, ଏତେ ସୁନ୍ଦର ଜାଗା ବି ଅଛି, ଫେମସ୍ ପ୍ଲେସ୍ ଅଛି, କାହାକୁ ବି ନ ଜଣା ଏ ଜାଗାକୁ। ତ ଏସବୁ ଜାଗାକୁ ଚାହିଁଲେ ସେମାନେ ଚେଷ୍ଟା କଲେ ଭଲ କରିପାରିବେ। କରିଲେ ହିଁ ତ ହେବ ନା, ନ କଲେ କେମିତି ହେବ ଭାଇ? ତ ଦେଖିଥିବେ ଆପଣମାନେ, 2008ରୁ ଏ ଜାଗାଟାକୁ ତିଆରି କରାଗଲାନି, ମାନେ ଡେଭଲପମେଣ୍ଟ ଅଫ୍ ଚାନ୍ଦିପୁର। ତ ତା ପର୍ଯ୍ୟନ୍ତ ବି କିଛି ନାହିଁ ଭାଇ, କିଛି ନାହିଁ, ଟୋଟାଲି ସୁନସାନ ଜାଗା ହେଲା, ପୁରା ଟୋଟାଲି ସୁନସାନ ଜାଗା ପଡ଼ିଛି, ନା କିଛି ରିପେୟାର। ଜଷ୍ଟ ଏବେ କିଛି ଦେଖିଲି କି ରିପେୟାର ଚାଲିଛି, ବଟ୍ ସେ ବି ରିପେୟାର କ'ଣ ରିପେୟାର ଭାଇ, ଟୋଟାଲି କିଛି ରିପେୟାର ନାହିଁ, ସୁନସାନ ଜାଗାଟାକୁ ପକେଇ ରଖିଛନ୍ତି। ତ ଗାଇସ୍, ଡେରି ନ କରିକି ଭିତରକୁ ଯିବା ଆଉ ସେସବୁ ଜାଗା ଦେଖିବା, କ'ଣ କ'ଣ ଜିନିଷ ବାକି ଅଛି ତା ଭିତରେ। ତ ଚାଲନ୍ତୁ ଆଗକୁ ଯିବା ଆଉ ସେଠିକାର ବାହାରେ ମାନେ ତାର ଭିତର ସାଇଡ଼୍ରେ କ'ଣ କ'ଣ ଅଛି ସେସବୁ ଜିନିଷ ଦେଖିବା। ଇଏ ହେଉଛି ତାର ଭିତର ସାଇଡ଼୍ର ଜାଗା, ମାନେ ଇଏ ହେଉଛି ତା ଗେଟ୍ ଯେଉଁଟାରେ ଆମେ ଏଣ୍ଟର କଲେ। ଆଉ ଇଏ ବି ଗୋଟେ କ'ଣ ଗୋଟେ ଲୋକମାନଙ୍କର ବସିବା ଜାଗା କି ଗୋଟେ କ'ଣ କିଛି ପାଇଁ ହେଇଛି। ତ ଏସବୁ ଏବେ ପର୍ଯ୍ୟନ୍ତ ଜାଣିନି, ପୁରା ଖୋଲା ପଡ଼ିଛି, ସୁନସାନ ପଡ଼ିଛି। ଆଉ ଇଏ ହେଉଛି ତାର ଏଣ୍ଟର ଗେଟ୍ଟା। ତ ଛୋଟ ଛୋଟ ଷ୍ଟଲ୍ ବସିଛି କିଛି ଟୁରିଷ୍ଟମାନଙ୍କ ପାଇଁ, ଯାହାକି ସେମାନଙ୍କର କିଛି କିଣାକୁଣି ହେଇପାରିବ। ତ ଛୋଟ ଛୋଟ ଷ୍ଟଲ୍ ବସିଛି ଆଉ ଛୋଟ ଛୁଆଙ୍କ ପାଇଁ ଗାଡ଼ି ବି ଅଛି, ଯେଉଁମାନେ ବସିକି ଚଲେଇ ପାରିବେ। ତ ଏସବୁ ଛୋଟ ଛୋଟ ଦୋକାନ ଅଛି ଆଉ ଅଲମୋଷ୍ଟ ମାନେ ଚଳିବ, ଯେତେ ଖରାପ ବି କହୁଥିଲେ ସେତେ ଖରାପ ବି ନୁହଁ। ଲୋକମାନଙ୍କର ଗହଳି ଅଛି, ସେତେ ଭିଡ଼ ବି ଅଛି। ତ ଏସବୁ ଜାଗା ଦେଖିପାରୁଥିବେ, ଲୋକମାନେ ଆସିଛନ୍ତି, ତାର ମଜା ଉଠାଉଛନ୍ତି। ଆଉ ବଟ୍ ଯେତିକି କୁହାଗଲା, ତ ଆପଣମାନେ ଜାଣିପାରିବେ ଯେ ଜାଗାଟାକୁ କେମିତି କ'ଣ କ'ଣ ନାହିଁ। ତ ଦେଖୁଥିବେ ଏସବୁ, ତା ଭିତରେ ବି ଗାଡ଼ି ରାଇଡ଼ିଂ କରିବା ପାଇଁ ଅଛି, ଲୋକମାନେ ଫଟୋ ସୁଟ୍ କରୁଛନ୍ତି, ଲୋକମାନେ ବୋଲୁଛନ୍ତି ବି। ତ ଏସବୁ ହେଉଛି ତାର ବ୍ୟାକ୍ ସାଇଡ଼୍ର ପ୍ଲେସ୍ଟା।
ତ ଗାଇସ୍, ଚାନ୍ଦିପୁରରେ ଗୋଟିଏ ଲାଷ୍ଟ ଶେଷରେ ଗୋଟେ ଜିନିଷ ଦେଖିବାକୁ ମିଳିଲା। ସିଏ ହେଉଛି ସି ବିଚ୍ ସାଇଡ଼୍ରେ ଯେମିତି ଚଲାପଥ କୁହାଯାଇଛି ନା, ତ ସେମିତି ଭଳିଆ ଗୋଟେ ରାସ୍ତା ତିଆରି ହେଉଛି। କ'ଣ ପାଇଁ ତିଆରି ହେଉଛି ଜାଣେନି, ବହୁତ ବହୁତ ଆଗକୁ ରାସ୍ତା ଲମ୍ବି ଯାଇଛି ଆଗକୁ, ଆଉ ଦି କଡ଼ରେ ରାସ୍ତା ଅଛି, ମଝିରେ ତାର ପାର୍ଟିସନ୍ ଅଛି। I think ଲାଗୁଛି ଦି ସାଇଡ଼୍ରେ ରାସ୍ତା ଅଛି, ଗଛ ଲଗେଇବା ପାଇଁ ସିଷ୍ଟମ୍ କରାଯାଇଛି, କାହିଁକିନା ବହୁତ ଦୂର ପର୍ଯ୍ୟନ୍ତ ରାସ୍ତାଟା ଦେଖୁଛନ୍ତି ପୁରା ଲମ୍ବି ଯାଇଛି। ତ I Hope କି ଜାଗା ସେଇ ଟୁରିଷ୍ଟମାନଙ୍କ ପାଇଁ ହେଇଥାଉ, ଆଉ ହେଲେ ବହୁତ ଭଲ ହେବ। ଆମେ ଗର୍ବରେ କହିପାରିବା କି ଆମ ଓଡ଼ିଶାର ବି, ଆମ ବାଲେଶ୍ୱରରେ ବି ଏମିତି ପ୍ଲେସ୍ ଅଛି କି ଯାହାକି ବହୁତ ସୁନ୍ଦର ଜାଗା, ମାନେ କହିବାକୁ ଗଲେ ୱେଷ୍ଟବେଙ୍ଗଲକୁ ଟକ୍କର ଦେବା ଜାଗା ବି ଅଛି। ତ ଆମକୁ ବହୁତ ଭଲ ଲାଗିବ। ତ ଲିଟରାଲି ଗାଇସ୍, ପୁରା ଜାଗାରେ ଛିଡ଼ା ହେଲେ ଜାଣିପାରିବ ଯେ ତା'ର ଏରିଆଟା କିଏ ଭଳିଆ ଲାଗୁଛି। ତ ଇଏ ହେଉଛି ସାମ୍ନାର ଚାନ୍ଦିପୁର ଯେଉଁ ବିଚ୍ଟାର ଯେଉଁ ମାର୍କେଟଟା। ସନ୍ଧ୍ୟା ହେଇଗଲାନି।
ତ ଗାଇସ୍, ଏବେ ସନ୍ଧ୍ୟା ହେଇଗଲା, ତ ଆଉ ୱେଟ୍ ନକରି ଫେରିଯିବୁ ଆମେ, କାହିଁକିନା ସନ୍ଧ୍ୟା ହେଇଗଲା, ତ ଭିଡ଼ିଓ କରିବା ପାଇଁ ପସିବୁଲ୍ ବି ନୁହଁ। ଆମକୁ ଦୂର ବାଟରୁ ଆସୁଛୁ, ଆମେ ଯିବାକୁ ପଡ଼ିବ। ତ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଭିଡ଼ିଓରେ। ତ take care, see you again.